ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଭ୍ଲଗ୍‌କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସେୟାର କରିବେ ସମସ୍ତଙ୍କୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ କ'ଣ କରୁଛ ଆଇନାତି, କୁହ?
କ'ଣ କରିବୁ ସକାଳୁ ସକାଳୁ, କ'ଣ କରିବୁ? ଉଠିଲୁ, ମୁହଁ ଧୋଇଲୁ।
ନିତ୍ୟକର୍ମ ଦର୍ଶଉଛି। ଖାଇଛୁ ନା ନାଇଁ କହ?
ଖାଇନୁ ଆଉ। ମୁହଁ ଧୋଇଲୁ, ଝାଡ଼ୁ ମାଇଲୁ, ଝାଡ଼ା ଗଲୁ, ଫୁଲ ତୋଳିଲୁ।
ମାଧବ ୟୁ ପା ସିଏ ହଲୁଛି, ତୁ କହୁଛୁ ଯେ।
ଗାଧେଇ ଗଲୁ। ଗାଧେଇ ଗଲୁ, ଆଇଲୁ।
ଆଉ ଗୋଟେ ସେଇଟା ନ ଗାଧେଇକି ହଲୁଛି, ଅଗାଧାଣୀ।
ଠାକୁର ପୂଜା କଲୁ, ଆଉ ପିଲାକୁ ଧରିଛୁ।
ଏବେ ସିଲଉଛି କି ଗାଧେଇ ସାରିଲେ?
ହେଇଠି ବାପା, ହେଇଠି ହେଇଠି ହେଇଠି। ଆଉ କ'ଣ କରିବୁ?
ଚାଲ ଖାଇବେ, ଚାଲ।
ଚାଲ।
ଏ ଇଏ ଖାଇକିରି ରେଡି ହେଇଗଲାଣି, ଆଉ କିଏ ଖାଇବନି, ଆଉ ସବୁ ବୁଲିବାକୁ ନେବାକୁ ପଡ଼ିବ।
ଆସିଲା ଯେ କଢ଼ ରଖିଗଲି, ପିଲା ଡାକିଲା ବେଳକୁ ପଳେଇଲା।
ଏ ଛତୁ, ଛତୁ ନା କଢ଼ ବା? ବୋଉ, ଛତୁକୁ କଢ଼। ତୁ କଣ ପାଇଁ ଛତୁକୁ କଢ଼ କହୁଛୁ ଲୋ?
ବୁଲାରି ହେଇଗଲୁଣି ରେ।
ଆଁ?
ବୁଲାରି।
ବୋଉ, ତୁ ଛତୁକୁ କଢ଼ କେମେ କହୁଛୁ? ମାଧବ କିଏ ଗୋଟେ ଡାକି ପଳେଇ ଆଇଲାଣି, କୋକି ପଡିଲେ।
ନେ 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 ନେ।
ଶୁଣିକି ପୁରା ରେଡି ଯିବା ପାଇଁ।
ନେ। ନେ। ନେ ନେ ନେ।
ମାଧବର ସାଙ୍ଗ ଆସିଗଲା ଧରିବା ପାଇଁ, ବୁଲେଇବାକୁ ସାଙ୍ଗ। ହଁ, ଏଇଠି ପଳେଇଲା ଦେଖେ। ତୁ ଆଇଛୁ ତାକୁ ଧରିବା ପାଇଁ, ସିଏ ଚାଲିଲା ବାଣ୍ଟଣୁ ଆଗ। ପିଲା ସମ୍ଭାଳିବାରେ ଫାଷ୍ଟ କୋକି। ଆଉ କୁଆଡ଼େ ଯିବ ରେ? କୁକୁର ଦେ। ହଁ, ହାଏ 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 ହାଏ। ଆ ବାପା ନମ ନମ କରୁଛି। ବାପା କୋଉଠି ଅଛନ୍ତି ରେ? ଏଇଠି। ହଁ, ବାପାକୁ ଦେଖେଇ ଦଉଛି। ଆଉ
ମୁଣ୍ଡିଆଟେ ମାରିଦିଅ, ମୁଣ୍ଡିଆଟେ ମାରିଦିଅ।
କାଇଁ ମୁଣ୍ଡିଆଟେ ମାରିଦେ ତାକୁ, ମୁଣ୍ଡିଆଟେ ମାରିଦବ।
ମୁଣ୍ଡିଆଟେ ମାରିଦିଅ ବାପା, ମୁଣ୍ଡିଆଟେ ମାରିଦିଅ, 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 ମାରିଦିଅ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ବାପା।
ହଁ, ଇଏ ବୋପା କେତେ ସେ ଜାଣିଲାଣି। ଇଏ ଲୋ ମାଧବ, ତୁ ବାପା ଏଇଠି ଅଛନ୍ତି, ସେ ମୁଣ୍ଡିଆ ମାରୁଛି। ହଁ, ଆର କାରନାମା ଆରମ୍ଭ ହେଇଗଲା, ମୁଣ୍ଡିଆ ମାରା କାରନାମା ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ।
ବସ ବସ ବସ।
ଅଇଥ ଅଇଥ, ସେଇଟା କୁଆଡ଼େ ଆଣିବ ସେ।
ବସ ବସ ବସ।
ଇଏ ବୋପା।
ବସ।
ଇଏ ମା, ସେଇଟାକୁ ବାଡ଼େଇବ।
ଦେଇକି ଦେଇକି।
ସେଇଟା ରଖିଦେ ବାପା, ରଖିଦେ, ରଖିଦେ।
ଏ ଧନ।
ରଖିଦେ ରେ।
ମୋ ଧନ କାଇଁ ଲୋ? ମୋ ଧନ କାଇଁ, ମୋ ଧନ?
ଚାଲିଲା ତାର, ବନ୍ଦ ହବନି ଏବେ।
ଏ ଧନ କାଇଁ ଲୋ, ମୋ ଧନ?
ଇଏ ଲୋ, ଇଏ ଲୋ, ତୁ ଦୌଡ଼ି ଯା, ତୁ ଦୌଡ଼ି ଯା, ତୁ ଦୌଡ଼ି ଯା କୋକି, ତୁ ଦୌଡ଼ି ଯା।
ଗୋଇଠାଟେ ମାର, ଗୋଇଠା।
ଏପଟା ଏପଟା, ବାହାରୁ ଯାନା। ଏଇ ଗୋ।
ଗୋଇଠାଟେ ମାର।
କାଇଁ କାଇଁ କେମିତି ଗୋଇଠା ମାରୁଛୁ? ଫୁଟବଲ କାଇଁ? ଆରେ।
ଗୋଇଠାଟେ।
ଗୋଇଠାଟେ, ଗୋଇଠାଟେ ମାରିଦେ। ନାଇଁ, ତାର ସେଇଟା।
ଗୋଇଠା ମାରିବ।
କାଇଁ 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 କେମିତି ମାରୁଛୁ କାଇଁ? ହଁ।
ଗୋଇଠାଟେ ମାରିଦିଅ, ଗୋଇଠାଟେ ମାରିଦିଅ ନା।
ଇଏ।
ଏ ଭାଇ, ଏ ଶ୍ରୀକୃଷ୍ଣ।
ଇଏ ଲୋ, ଇଏ ଲୋ, ଇଏ ଲୋ।
ଏ ଶ୍ରୀକୃଷ୍ଣ ଜୟ।
ଇଏ ଲୋ, ଇଏ ଲୋ।
ଶ୍ରୀକୃଷ୍ଣ ଚୈତନ୍ୟ କର।
ତାର ଚାଲିଛି ଖେଳ, ସେ ଏବେ କରିବେ। ଇଏ ଲୋ, ଇଏ ଲୋ, ଇଏ ଲୋ। ଅଇଥା ସେ ଫୁଟବଲ ଗୋଇଠା ମାରିବ।
ସେଟା କାଢିଦିଅ, ଖସିକି ପଡିଯିବ।
ପାଟି ଫିଟେଇ ପାରିବନି।
ପାଟି ପାଟି ବାଡ଼ା ହବ କାହାକୁ ରେ? ମତେ ତୁ ଖୁଆନା ନା, ନାଇଁ।
ଧନରେ, ଏ ଧନରେ।
ହଳା ଖୁଆଇ ଖୁଆଇକି ତୁ ମୋଟି କରିଦବ ଇଏ।
ରେ ଧନରେ, ଧନରେ, ଧନ।
ମୁଁ ଆଡ଼େ ଫିରିରି ଆଣିଛି ଖାଇବା ପାଇଁ, ସିଏ ଯେ ମତେ ଆଡ଼େ ପଖାଳ ଖୋଇଛି।
ଧନରେ।
ଧନରେ।
ଆର ଫେର
ଗୋଳିଆ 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 ଗୋଳିଆ।
କଣ ହେଲା ରେ? ତାକୁ ଛାଡିଦେ, ସେ ଖେଳିବ ତାର।
ଗୋଳିଆ ଗୋଳିଆ ଗୋଳିଆ।
ତାକୁ ଖୁଆ, ମତେ ନାଇଁ।
ନା ନା, ମୋ ପିଲା ଖାଇଦା।
ଦେଖ।
ଗୋଟେ ଥର ଖା।
ତାକୁ ଦଉନୁ ବା।
ଗୋଟେ ଥର ଖା ଦିନି। ହଁ ଧନରେ, ଆ, ଆ, ତାକୁ ଖୁଅତିନି।
କ୍ଷୀରି କ୍ଷୀରି କିଏ ଖାଇବ ଆଉ ଥର? ନେ ଜାଣିଲା?
ବ୍ରଶ କରିନି।
ଛି ଯାଉଛି, ଛି, ଛି।
ଏ ପିଲା ମୁତିଲା ମୁତିଲା, ଏ କନା ପକା।
ହେଲା ଗୋଟେ ବେକାରିଆ ପିଲାଟେ ନିହାତି।
ଯା, କେତେ ଜଣ ମତେ ଖୁଆଇବେ ତ କେତେ ମୁଁ ଜାଣିଥିଲି ବ୍ରଶ କରିନି।
ସେ ଜାଣୁ ଶୁଣି ବ୍ରଶ କରୁନି, ତାକୁ ଖାଇବାକୁ ପଡିବ। ତୁ ଦିନ ସାରା ବ୍ରଶ କରନା, କେବେ ଖାନା ହେଲା।
କାଣି ଚୁଛାଡ଼ କୁଆ।
ନଙ୍ଗୁଳି।
ଯା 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 ଯା, ହିଁ ଗନ୍ଧି ଯାକ।
କାର କୋ ଷ୍ଟାଇଲ ଆଉ କାର କ୍ଷୀରି, କାର ମ୍ୟାଗି, କାର ପଖାଳ, ଆଉ ଗୋଟେ ଅଘଷା ଖାଇ ଏଠି ବଇଛି। ଦାନ୍ତ ଘଷିବାର ରା ନାହିଁ, 9ଟା ପରେ ହେଲାଣି। ଏଇ ଏକ କରି ଏଠି ନଙ୍ଗଳା ହେଇକି ବୁଲୁଛି।
ଦିଏ ତ ଯାଉନି, ଆଉ ଖାଇଲେ କିଏ କରୁ? ପଖାଳ ଖାଇଲା ଭଲ ହେଇଥାଉ।
ତୋ ଦେହରେ କୋଉଟା ଯାଉଛି ଯେ କହ କାଇଁ? ଯୋଉଟା ଖାଇଲା ଆର ଦେହରେ ଯାଉନି, ଦେହରେ ଯାଉନି, ଆଉ ଖାଲି ପଖାଳ ଏକା ଭଲ।
କାଲି ମୁଣ୍ଡ ବଥା ବାହାରି ଯେତେବେଳେ
କାଲି ଗରମ ଖାଇଛୁ ନାଇଁ, ମୁଣ୍ଡ ବଥେଇଲା ଯେ।
ଆଜିକି ମୁଣ୍ଡ ବଥା ହେଇଯାଏ।
କାଇଁ ତା ସହିତ ନାଗୁଛୁ ମା?
ମୁଣ୍ଡ ବଥା।
ନେ ରୋପା, ନେ ତୁ କ୍ଷୀରି ଖାଇଦଉ ଟିକେ, ମୋ ପିଲା ଖାଇଦଉ। ନାଇଁ ନାଇଁ, ତା ଗୋଟେ ପେଣ୍ଟ ପିନ୍ଧା ରେ, ଏକ କରିଦେଲା ପରା।
ଧନ କାଇଲେ ମୋ ଧନ କୋଡାଲୋ, ମୋ ଧନ କୋଡାଲୋ?
କୋଉଟାରେ ଧନଟା?
ମୋ ଧନଟା।
ତୁ ଧନ, ତୁ ଧନ।
କୋଉଟା?
ମାଧବ, ତୁ ଧନ ରେ।
କା ମୋ ଧନଟା କୋଉଟା?
ସେଟା କଣ ଗୋଟେ ପାଟିରେ ମାରିଲାଣି। ଏ, କାଟେ କାଟେ ସେଟା କାଟେ। ଛି ଛି, ଗ ଗ, ହୁଁ ହୁଁ।
ଏ ମୋ ଧନ କାଇଁ ଲୋ?
ଗ ଗ।
କୋଉଟା ଲୋ ମୋ ଧନ? କିଏ ପାଡ଼ିଲା ଲୋ? କିଏ ପାଡ଼ିଲା? କିଏ ପାଡ଼ିଲା?
କିଏ ରେ? କିଏ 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 ସିଏ? ଇଏ ରହିଲା ଆମର ଖରାବେଳରେ ଖାଇବା। ମୋର ତ ପଖାଳ, ଖୁସିର ଗରମ ଭାତ, ଆଉ ବୋଉ ତ ଆଜି ମାଧବକୁ ରଖିଛି। ମାଧବ ଜଣେ ରଖିଲେ ହିଁ ଜଣେ ଖାଇପାରିବ, ନହେଲେ ଖାଇପାରିବନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଶାଗଟା ଦେଖନ୍ତୁ, ଚଣା ଶାଗ ଭଜା। ଇଏ ହେଲା ଘାଣ୍ଟ ତରକାରୀ, ଇଏ ହେଲା ବିନ୍ସି ଆଳୁ ଭଜା, ଏ ଡାଲି, ଭାତ। ହେଲା ଶାଗ। ଆଉ ଟିଭିଟା ନ ଲଗେଇଲେ ଖାଇବନି।
जीत की फिल्म हे हा ही
ଏଇ ସିଜନରେ ଆମ ଗାଁରେ ଚଣା ଶାଗ ମିଳୁଛି ସବୁବେଳେ। ବିଲ ମାନଙ୍କରେ ସବୁ ମୁଗ ବିରି ସବୁ ବୁଣିଛି। ଆମ ପଡ଼ିଶାର ଜଣେ ଆଣିଥିଲେ ଯେ ଦେଇଥିଲେ। ବହୁତ ଭଲ ଟେଷ୍ଟ ଚଣା ଶାଗର। କାହାକୁ ଭଲ ଲାଗେ କମେଣ୍ଟ କରି କହିବେ ତ ଚଣା ଶାଗଟା। କାହିଁ ଝଗଡ଼ା ନାଗ, ଦେଖିବା କିଏ ଜିତୁଛି। କାହିଁ କିଏ ଝଗଡ଼ା ନାହିଁ, କିଏ ଜିତିବ?
ମୁଁ ତ ଢେଙ୍କାନାଳ।
ଇଏ ପଳେଇ ଆଇଲା। ତୁ ଘାଣ୍ଟୁନୁ ଆଜି ଭାତ?
ଆଜି ଘାଣ୍ଟିଲାଣି।
ଘାଣ୍ଟି ସାରିଲାଣି, ତୁ ଘାଣ୍ଟୁନୁ?
ଡାଲି ହେଇଛି, ଶାଗ ଭଜା ହେଇଛି, ଭଜା କଣ?
ତରକାରୀ ହେଇଛି।
ନାଇଁ ନାଇଁ।
ତାକୁ ଆହୁରି ମିକ୍ସଚର ଦରକାର।
ବିନିସି ଭଜାକୁ ଆଉ ତରକାରୀ କି ଶାଗ ଭଜା ହେଇଛି, ଡାଲି ଦିଆହେଇଛି।
ତାକୁ ପୁରା ଏତିକି ମିକ୍ସଚର ପଖାଳ କଷଟା ଖାଇଦେବେ।
ଆହୁରି ମିକ୍ସଚର ବେଲେ କଣ ଖାଲି ମିକ୍ସଚର ଆଣି ଖାଇବ? ମିକ୍ସଚର ଖାଇ ଖାଇ ସକାଳେ ତ ଏତିକି ମିକ୍ସଚର ମିକ୍ସଚର ଏମିତି ଖାଇ ଖାଇ ପେଟ ମୋଡ଼ା ହେଲେ ବୋଲି ମୋ ପେଟ କାଟିଲା ଲୋ।
ମୋ ବୋଉର ଫେଭରାଇଟ୍ ଚଣା ଶାଗ ଭଜା ହେଇଛି, ଆହୁରି ବଢ଼ି ପକେଇ ତରକାରୀ ହେଇଛି। ସବୁ ଆଜି ତାର ଫେଭରାଇଟ୍ ଡିଶ୍ ନାଇଁ।
ହେଲେ ଟିଙ୍ଗରି ଟିଙ୍ଗରି ଆଳୁ ଗୁରା ଟିକେ କମେଇଦେଲା ତରକାରୀ।
ସିଏ ନିଜେ ଆଣିଛି।
7 କିଲୋ ଆଳୁ ଏଲୁରୁ ମତେ ଖୁସି ନାଗିଲା। ମୁଁ ଜାଣିଛି କି ଏତେ ଏତେ ଆଳୁ ବୋଲି। ମୁଁ କହିଲି 7 କିଲୋ ଆଳୁ ତ ବୋପାରେ।
ସେଥିପାଇଁ ଚୋପା ଚଞ୍ଚା ହେଇନି ତରକାରୀର।
ଆଉ ଚଞ୍ଚି ସେଟା ହଁ କି?
ସେଇଟା।
କହିବ ଫେଡା ଫେଡା କରି ପକେଇଲେ ଛଡେଇ ଛଡେଇ ଖାଇବ। ଚାରି ଗୋଟିଆ କରି ହେଲେ ଛଡେଇବାକୁ ବିଜାର।
ଏରା ତୁ ଆଣେ, ତୁ କେବେ ଆଣା ହଉଛି ଆମର ଉରା, ତୁ ଜାଣିଛୁ।
ନାଇଁ ଲୋ, ମୁଁ ତ ପାଡ଼ି ବାପାକୁ କହିଦିଏ ଆଉ ମୁଁ ଆଣିଛି।
ବାପା ଜାଣିଛନ୍ତି ଚୋପା ଆଳୁ ତ ଆଳୁ ଧରିକି ପଳେଇ ଆଇଲେ।
ବାପା କହିଲେ ଆଇଲୁ।
ଆଉ ଏ ଆଳୁ ଆମର କେବେ ନାହିଁ।
କହିଲେ।
ଏରାକ ଚାଞ୍ଚିବାକୁ ସୁବିଧା ନାହିଁ, ଆହୁରି ସିଝେଇକିରି ଆଳୁ ଦମ କରିବାକୁ ଆଉ ଭଲ, ଆଉ କିଛି ନାହିଁ ଇଏ।
ଧନ ଲୋ।
ସିଏ କିନ୍ତୁ ଏଟା ନାଇଁ କରି କରି ଆଉଛି।
ଧନ ଲୋ ବୋପା, ମୋ ଧନ କିଏ? ମୋ ଧନ କିଏ? ବୋପାରେ, ମୋ ଧନ କିଏ? ମୋ ଧନ କିଏ? କାଇଁ ମୋ ଧନ? କାଇଁ ମୋ ଧନ?
ସେ ଘାଣ୍ଟିବା ପାଇଁ ଇଏ ଲୋ ମୋ ପାଖକୁ ଆନା। ସନ୍ଧ୍ୟାବେଳେ ଆସନ୍ତୁ ଖାଇବା ଗରମ ଗରମ କାକରାକୁ ପୋଡ଼ ପିଠା।
ତୁ ଯେ କଣ କରୁ, ଯା ଶ୍ୟାମା।
ଖୁସି କୁଆଡ଼େ ଗଲୁ ଲୋ?
ଶାଢୀ ପିନ୍ଧି ରହିବାଟା ଜମା ଠିକ ହବନି। ଯା ଭିତରକୁ ଯା, ଶାଢୀଟା ବଦଳେଇ ଦେଇ ଆ।
ହଁ, ସେଇଟା ଠିକ ହବ। ଆ ଶ୍ୟାମା, ଆ। ମୁଁ ତୋ ଶାଢୀଟା ନଷ୍ଟ କରିଦେଇଛି, ଆ ମୁଁ ତତେ ଚେଞ୍ଜ କରିଦେଇ ନେଇ ଆସିବି, ଆ।
ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଯାହା ହାଲକା ଫୁଲକା ଥିଲା ତାହା ଦେଖେଇଲି। ନିଶ୍ଚୟ ଭାବେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ତାହେଲେ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ବହୁତ ଗୁଡ଼ିଏ ବ୍ୟସ୍ତ ହେଇକିରି ସବସ୍କ୍ରାଇବର ବଢ଼ୁନାହାନ୍ତି, ଭ୍ୟୁ ବଢ଼ୁନାହାନ୍ତି, ଏମିତି ସବୁ କହୁଛନ୍ତି। ତାହେଲେ ତାଙ୍କ ପାଇଁ ଗୋଟିଏ କଥା କହିବି, କିଛି ବ୍ୟସ୍ତ ହେବାର ନାହିଁ, କାମ କରିଚାଲନ୍ତୁ। ଦିନେ ନା ଦିନେ ଆପଣଙ୍କ ଗୋଟିଏ ବି ନା ଗୋଟିଏ ଭିଡ଼ିଓ ଭାଇରାଲ୍ ହେବ, ସେଇ ଅନୁସାରେ ଆପଣଙ୍କ ସବସ୍କ୍ରାଇବର ବଢ଼ିବ। ଆଉ ଗୋଟିଏ କଥା, ଯେଉଁମାନେ ଦେଖୁଛନ୍ତି, 90% ଦେଖୁଛନ୍ତି କିନ୍ତୁ 10% ବି ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଦୁଃଖ ଲାଗେ, ଯିଏ ଏତେ ପରିଶ୍ରମ କରୁଛି ତା ସବସ୍କ୍ରାଇବର ଗୋଟେ ବଢ଼ିଲେ ତାକୁ ବହୁତ ଖୁସି ଲାଗେ। ଆପଣ ବୁଝିପାରିବେ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନେ ବୁଝିପାରିବେ, ଅନ୍ୟ ଲୋକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରିବେନି। ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ପଇସା ଲାଗୁଛି ନା କ'ଣ? ତାହେଲେ ଭାଇ ଆଉ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ଏନ୍ଜୟ କରନ୍ତୁ। ଆଉ ଭୁଲ ଥିଲେ କୁହନ୍ତୁ କମେଣ୍ଟରେ, ଭଲ ଲାଗିଲେ କହିବେ, ଖରାପ ଲାଗିଲେ କହିବେ। ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ପ୍ରଥମେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।